ଘର କାମ କରୁଥିବା ବେଳେ ବିଦ୍ୟୁତ ଆଘାତରେ 8 ଶ୍ରମିକ ଗୁରୁତର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗାଁର ବାବୁ ସେଠୀଙ୍କ ଘରେ କାମ ଚାଲିଥିଲା। ଶ୍ରମିକମାନେ କାମ କରୁଥିବା ବେଳେ ଘର ପାଖ ଦେଇ ଯାଇଥିବା 11 କେବି ତାର ସଂସ୍ପର୍ଶରେ ଆସି 8 ଜଣ ଶ୍ରମିକ ଆହତ ହୋଇଛନ୍ତି। ସମସ୍ତଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣ ଅତି ଗୁରୁତର ଥିବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଘର କାମ ଚାଲୁଥିବା ସମୟରେ ବିଦ୍ୟୁତ ଆଘାତରେ 8 ଶ୍ରମିକ ଗୁରୁତର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗାଁର ବାବୁ ସେଠୀଙ୍କ ଘରେ କାମ ଚାଲିଥିଲା ଏବଂ ଶ୍ରମିକମାନେ କାମ କରୁଥିଲେ ଏବଂ ସେ ସମୟରେ ଘର ପାଖ ଦେଇ ଯାଇଥିବା 11 କେବି ତାର ସଂସ୍ପର୍ଶରେ ଆସି 8 ଶ୍ରମିକ ଆହତ ହୋଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଶମ୍ଭୁନାଥ ଦାସ ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ଶମ୍ଭୁନାଥ, କେଉଁ ପରିସ୍ଥିତିରେ ଏଭଳି ଏକ ଗୋଟେ ଦୁର୍ଘଟଣା ଘଟିଲା ଆମେ କହିପାରିବା? କାରଣ ଘର କାମ ଚାଲିଥିଲା ଏବଂ ସେ ସମୟରେ ବିଦ୍ୟୁତ ଆଘାତରେ 8 ଶ୍ରମିକଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି।
ନିଶ୍ଚିତ ଭାବରେ ସୋନାଲି, ଯୋଉ ବିଦ୍ୟୁତ ଆଘାତ ପରେ ବର୍ତ୍ତମାନ 8 ଶ୍ରମିକଙ୍କର ଗୁରୁତ୍ୱ ରହିଛି। ଯଦି ଆମେ କହିପାରିବା, ଯୋଉ ବାଲିଆପାଳ ଗ୍ରାମର ଯୋଉ ରହିଛି ବାବୁ ସେଠୀ, ତାଙ୍କ ଘର ଆଜି ଯୋଉ ପକ୍କା ଘର ନିର୍ମାଣ ଚାଲିଥିଲା, ଏ ପକ୍କା ଘର ନିର୍ମାଣ ଚାଲିଥିବା ସମୟରେ ଯୋଉ ରହିଛି ତାଙ୍କର ଯୋଉ ଆଜି ନିମଟଲ ପଡିଥାନ୍ତା, ଯେଉଁଥିରେ କି ରଡ ଉଠୁଥିଲା ଉପରକୁ, କିନ୍ତୁ ପାଖରେ ଯୋଉ ରହିଥିଲା 11 କେବି ବିଦ୍ୟୁତ ତାର ରହିଥିଲା, ଯାହାକୁ ସେମାନେ ଲକ୍ଷ୍ୟ କରିଥିଲେ, କିନ୍ତୁ ଅସାବଧାନତା କାରଣରୁ ସେ ଯୋଉ ରଡ ଉଠୁଥିଲା ସେ ରଡକୁ ଆଘାତ ଲାଗି ଯାଇଥିଲା, ଯାହାଫଳରେ କି ଆଘାତ ଲାଗିଲା ଫଳରେ କି ଏ ଯୋଉ କାମ କରୁଥିଲେ 8 ଶ୍ରମିକ ସମସ୍ତଙ୍କୁ ଶକ୍ତ ବିଦ୍ୟୁତ ଆଘାତ ଲାଗିଥିଲା, ଯାହାଫଳରେ କି ସମସ୍ତେ ସେଇ ତଳେ ପଡି ଯାଇଥିଲେ ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଖବର ଅଛି ସମସ୍ତଙ୍କୁ ସେ ସ୍ଥାନରୁ
କିନ୍ତୁ ଶମ୍ଭୁନାଥ, 11 କେବି ତାର ସଂସ୍ପର୍ଶରେ କେମିତି ଆସିଲେ ଏଇ ଶ୍ରମିକମାନେ, ସେ ବାବଦରେ କଣ ସୂଚନା?
ନିଶ୍ଚୟ ଭାବରେ ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ଜଣାଉଥିଲି ଯେ ଯୋଉ ନିମଟନ କାମ ହଉଥିଲା, ଘରର ନିମଟନ କାମ ହଉଥିଲା ଏବଂ ରଡ ଉଠା ଯାଉଥିଲା, ପାଖରେ କି ରହିଥିଲା ଯୋଉ 11 କେବି ତାର ରହିଥିଲା, ତାକୁ ରଡ ଅସାବଧାନତା କାରଣରୁ ଯେତେବେଳେ ଉଠା ଯାଉଥିଲା, ନିମଟନ ଉଠା ଯାଉଥିଲା, ସେଇ ସମୟରେ କି ରଡ ଯାଇ ଛୁଇଁ ଯାଇଥିଲା 11 କେବି ବିଦ୍ୟୁତ ତାରରେ କି, ଯାହା ଫଳରେ କି ଏମାନଙ୍କୁ ସମସ୍ତଙ୍କୁ ଆଘାତ ଲାଗିଥିଲା। ଆଘାତ ଲାଗିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ କଣ କରାଯାଇଥିଲା ନା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା, ଯେଉଁଠି ଉପରେ ଯେହେତୁ ରହି କାମ କରୁଥିଲେ, ଯାହା ଆମ ପାଖରେ ସୂଚନା ରହିଛି 2 ଜଣଙ୍କର ହାତ ଭାଙ୍ଗି ଯାଇଥିବା ଯାହା ଆମ ପାଖରେ ସୂଚନା ରହିଛି ଏବଂ ଅତି ଗୁରୁତର ହୋଇଛନ୍ତି 2 ଜଣ, ସେମାନଙ୍କୁ ବର୍ତ୍ତମାନ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ କିଭଳି ଭାବରେ ଯୋଉ ଘର ପାଖ ଦେଇକି 11 କେବି ତାର ଯାଇଥିଲା ତାକୁ ନେଇକି ଏବେ ପ୍ରଶ୍ନ ସୃଷ୍ଟି ହେଉଛି, ଶ୍ରମିକମାନେ କିଭଳି ଭାବରେ କାମ କରୁଥିଲେ ଏବଂ କିଭଳି ଏତେ ବଡ ଦୁର୍ଘଟଣାଟି ଘଟିଲା, ଏତେ ବଡ ଅସାବଧାନତାର କାରଣ ଘଟିଲା, ସେଥିପାଇଁ ନିଶ୍ଚିତ ଏବେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସ୍ଥାନୀୟ ଲୋକମାନଙ୍କର କହିବା କଥା ଯେ 11 କେବି ଯୋଉ ବିଦ୍ୟୁତ ତାର ଯାଇଛି ତାକୁ ବାରମ୍ବାର କିଛି ପ୍ଲାଷ୍ଟିକ ଘେରାଇବା ପାଇଁ ବାରମ୍ବାର, ଯେହେତୁ ଘର ପାଖ ଦେଇକି ଯାଇଛି, ଘର କାମ ବିଭିନ୍ନ ସମୟରେ ଚାଲୁଛି, ସେଥିପାଇଁ ଇଲେକ୍ଟ୍ରିକ ବିଭାଗକୁ ମଧ୍ୟ ଜଣାଯାଇଛି, କିନ୍ତୁ ଇଲେକ୍ଟ୍ରିକ ବିଭାଗର ଯୋଉ ଜେଇ ରହିଛନ୍ତି ସେ ଖାମଖିଆଲି ମନୋଭାବ ନେଇଛନ୍ତି। ସେଥିପାଇଁ ଗ୍ରାମବାସୀ ମାନେ ବି ଏ ନେଇକି ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ଯୋଉ ଅଘଟଣଟି ଘଟି ଯାଇଛି ତାକୁ ନେଇକି ବର୍ତ୍ତମାନ ଗ୍ରାମର ବର୍ତ୍ତମାନ ଯୋଉ ରହିଛନ୍ତି ସମସ୍ତଙ୍କୁ ଅଣାଯାଇଛି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ବର୍ତ୍ତମାନ ଯେହେତୁ ପାଖାପାଖି 6 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କୁହାଯାଇପାରିବା ସ୍ଥିର ରହିଛି ଏବଂ 2 ଜଣ ଯେହେତୁ ଗୁରୁତର ଆହତ ଅତି ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଛି।
କିନ୍ତୁ ଶମ୍ଭୁନାଥ, ଯାହାଙ୍କ ଘରେ କାମ ଚାଲିଥିଲା, ଯାହା କୁହାଯାଉଛି ବାବୁ ସେଠୀଙ୍କ ଘରେ କାମ ଚାଲିଥିଲା, ସିଏ କଣ କହୁଛନ୍ତି ବାବଦରେ?
ଏବଂ ଯାହା ଆମ ପାଖରେ ସୂଚନା, ନିଶ୍ଚିତ ଭାବରେ ଯେତେବେଳେ ଆଜି ସକାଳୁ ସକାଳୁ ଆସି ପହଞ୍ଚନ୍ତି, ଆଜି ପାଖାପାଖି ତାଙ୍କ ଘରେ 10-15 ଦିନ ହେଲା କାମ ଚାଲିଛି। କାମ ଚାଲୁଥିବା ସମୟରେ ଯୋଉ ନିମଟମ ଉଠା ଯାଉଥିଲା ତାକୁ ଅସାବଧାନତା କାରଣରୁ ଯେହେତୁ ପାଖାପାଖି ଘରର ପାଖ ଦେଇକି ଯାଇଛି 11 କେବି ତାର, ସେଥିପାଇଁ ସିଏ ପ୍ରଥମରୁ ମାନେ ଯୋଉ ରହିଛନ୍ତି ଶ୍ରମିକ ମାନଙ୍କୁ ସତର୍କ କରାଇ ଦେଇଥିଲେ, କିନ୍ତୁ ଆଜି ଅସାବଧାନତା ଯୋଉ ଶ୍ରମିକ ମାନେ କାମ କରୁଥିଲେ ଗୋଟିଏ ରଡ ଯାଇ ଅଚାନକ ଯାଇକି ଯୋଉ 11 କେବି ତାରଟି ସଂସ୍ପର୍ଶରେ ଆସିଥିଲା, ଯାହା ଫଳରେ କି।
ନିହାତି ସାଧାରଣ ଅସାବଧାନତା ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଛି ଏବଂ 8 ଶ୍ରମିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ସେମାନଙ୍କୁ ବାଲେଶ୍ୱର ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ସୂଚନା ପାଇଁ।